ଧନୀ କ୍ରିକେଟ ଲିଗ୍ ଲାଗି ଚାଲିଛି ପ୍ଲେୟାର କିଣା। ଆଇପିଏଲ୍ରେ ଖେଳିବା ସୁଯୋଗ କିବା ଛାଡ଼ିବ, ସେଥିପାଇଁ ନିଲାମୀ ଉପରେ ସଭିଙ୍କ ଆଖି। ଚଳିତ ମେଗା ଅକ୍ସନରେ ସାମିଲ ହୋଇଛନ୍ତି ବିଶ୍ୱର 590 କ୍ରିକେଟର, ଯେଉଁଥିରେ 370 ଘରୋଇ ଖେଳାଳି ଏବଂ 220 ବିଦେଶୀ ଖେଳାଳିଙ୍କ ନାଁ ରହିଛି। ଆଉ ଏହି ଲିଷ୍ଟରେ ରହିଛନ୍ତି ଦୁଇ ଓଡ଼ିଆ ଖେଳାଳି। ଚଳିତ ଆଇପିଏଲ୍ ଅକ୍ସନ ପାଇଁ ଓଡ଼ିଶା ପକ୍ଷରୁ 5 ଜଣ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ବିସିସିଆଇ ଆଇପିଏଲ୍ ଅକ୍ସନ ପାଇଁ ମାତ୍ର 2 ଜଣ ଖେଳାଳିଙ୍କ ନାମ ଚୂଡ଼ାନ୍ତ ତାଲିକାରେ ସାମିଲ କରିଥିଲା। ଏହି ଦୁଇ ଖେଳାଳି ହେଉଛନ୍ତି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ। ଶୁଭ୍ରାଂଶୁ ସେନାପତି ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଥିବା ବେଳେ ଅଭିଷେକ ରାଉତ 2008ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳିସାରିଛନ୍ତି। ଏବେ ସେ ଓଡ଼ିଶା ପାଇଁ ରଣଜୀ ଖେଳୁଛନ୍ତି। ସେପଟେ ଦୁଇ ଜଣଙ୍କ ବେସ୍ ପ୍ରାଇସ୍ ରହିଛି 20 ଲକ୍ଷ ଟଙ୍କା। ଶୁଭ୍ରାଂଶୁ ସେନାପତି ଓଡ଼ିଶା ପକ୍ଷରୁ 34ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି 1854 ରନ୍ କରିଛନ୍ତି। ତେବେ ନିକଟରେ ଖେଳାଯାଇଥିବା ବିଜୟ ହଜାରେ ଟ୍ରଫିରେ ଦମଦାର ପ୍ରଦର୍ଶନ ଫଳରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଟ୍ରେନିଂ ପାଇଁ ଡକାଇଥିଲା। ତେଣୁ ଚଳିତ ଆଇପିଏଲ୍ରେ ଶୁଭ୍ରାଂଶୁ ସେନାପତି ଖେଳିପାରନ୍ତି। ସେହିପରି ଅଭିଷେକ ରାଉତ ପୂର୍ବରୁ ଆଇପିଏଲ୍ରେ ପ୍ରତିନିଧିତ୍ୱ କରିସାରିଛନ୍ତି। 2008ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳିସାରିଛନ୍ତି। ତେଣୁ ଚଳିତ ଆଇପିଏଲ୍ରେ ଅଭିଷେକଙ୍କୁ ଫ୍ରାଞ୍ଚାଇଜ୍ କିଣିବା ନେଇ ମଧ୍ୟ ଆଗ୍ରହ ଦେଖାଇପାରନ୍ତି। ପୂର୍ବରୁ ମଧ୍ୟ ଆଇପିଏଲ୍ରେ ଚମକ ଦେଖାଇସାରିଛନ୍ତି ଏକାଧିକ ଓଡ଼ିଆ ଖେଳାଳି। 2008ରେ ଆଇପିଏଲ୍ର ପ୍ରଥମ ସଂସ୍କରଣରେ ଚମକ ଦେଖାଇଥିଲେ ଦୁଇ ଓଡ଼ିଆ। 2008ରେ ଡେକାନ ଚାର୍ଜର୍ସ ପକ୍ଷରୁ ପ୍ରଜ୍ଞାନ ଓଝା ଖେଳିଥିବା ବେଳେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଅଭିଷେକ ରାଉତ ଖେଳିସାରିଛନ୍ତି। ସେହିପରି ବିପ୍ଳବ ସାମନ୍ତରାୟ ଏବଂ ହଳଧର ଦାସ ମଧ୍ୟ ଖେଳିଛନ୍ତି ଆଇପିଏଲ୍। ବିପ୍ଳବ ସାମନ୍ତରାୟ 2012ରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଆଇପିଏଲ୍ରେ ନିଜର ଜଲୱା ଦେଖାଇସାରିଛନ୍ତି। ତେବେ 10 ବର୍ଷ ହେବ ଆଇପିଏଲ୍ରୁ ନିଖୋଜ ଥିବା ଓଡ଼ିଆ ଖେଳାଳି ଏଥର ସାମିଲ ହେବେ କି? ପୁଣି ଥରେ ଓଡ଼ିଆ କ୍ରିକେଟରଙ୍କ ଜଲୱା ଧନୀ ଲିଗ୍ରେ ଦେଖିବାକୁ ମିଳିବ କି? Bureau report, Nandighosh digital.